ଏ ଛକ ଉପରେ ମୋର 10 ବାଇ 12ରେ ଗୋଟେ ଢାବା, ଆଉ ସମ୍ପତ୍ତି ବୋଇଲେ ଏଇ ଭଙ୍ଗା ସାଇକେଲକୁ 4 ବାଇ 2ରେ ଗୋଟେ ଟିଣ ଡବା।
ଆରେ କାମ ଛକ କଣ ବେଲ୍ଟ ପିନ୍ଧୁଛନ୍ତି?
ଆଉ ଯୋଉ ଶଳାଟା ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାର ମୁଁ ରାମ ନାମ ସତ୍ୟ କରିଦେବା। ଆବେ ସାମ୍ବାଦିକ, ତୋ କଲମର ଶାଣିତ ମୁନକୁ ତୋ ପକେଟ ଭିତରେ ଚାପି ରଖ। ଶଳା ଟଙ୍କା ପାଇବୁ ଟଙ୍କା, ଷଣ୍ଢ ଭଳିଆ ବଞ୍ଚିବୁ ରେ, ଷଣ୍ଢ ଭଳିଆ ବଞ୍ଚିବୁ।
ଆବେ ଆମେ କଣ ଭାବିଛ? ଟଙ୍କା ଦେଇ ମୋ ପାଟିଟାକୁ ବନ୍ଦ କରିଦେବ, ଚାପ ପକାଇ ସାମ୍ବାଦିକ ମାନଙ୍କୁ ନିଜ ହତିଆରକୁ ନେଇଯିବ, ପାରିବନି ଭାଇ। ତମର ସେ ଦୁର୍ବଳ ସତ୍ୟ ପାଗଳ ହେଇଯିବ ଭାଇ।
ଓ କାଢୁଆ ସାମ୍ବାଦିକଟା ଆଉ ସତକୁ ଛାପିଦବ, ସମାଜକୁ ସୁଧାରିଦବ। ଆଉ ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ଦେହରେ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନେ, ବାଟକୁ ଚାଲି ଆସ।
ଆବେ ତୁ କଣ ଭାବିଛୁ? ଟଙ୍କା ଦେଇ ମୋ ପାଟିଟାକୁ ବନ୍ଦ କରିଦେବ, ତମ ମାନଙ୍କର ସବୁ କଳାକାଣ୍ଡ ପଦା କରିଯିବ। ଏ କାହିଁ ଦୁର୍ବଳ ସତ୍ୟ?
କାଢୁଆ ସାମ୍ବାଦିକଟା, ଅଟକଉନୁ ଶଳା, ସେତେବେଳେ ତୋ କଲମର କାଳି ସରିଯାଉଛି।
ଆରେ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ଶଳା ଆମ ସହିତ ସାଲିସ କରି ଟଙ୍କା ନେଇ ପଳେଇବ ନା ଶଳା ତାଣ୍ଡବ ତାଣ୍ଡବ ଏ ହକି ଷ୍ଟିକରେ ପିଟା ଖାଇ ଶଳା ମରିବ।
ଏଇ କଣ ଭାବିଛ? ତମ ମାନଙ୍କ ସହିତ ସାଲିସ କରି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅଧାୟ ଅଣ୍ଡାକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବାଟା ସବୁଠୁ ଭଲ।
ଆରେ ଏ ସାମ୍ବାଦିକ, ଥରେ ତୋ ପିଲା ମାଇପ କଥା ଭାବରେ। ଶଳାଟା ଯଦି ମରିଯିବୁ, ତୋ ମାଇପଟା ରାଣ୍ଡ ହେଇଯିବ ରେ, ତୋ ପିଲା ସବୁ ଅନାଥ ହେଇଯିବେ।
ହେଇଯାନ୍ତୁ, ଆରେ ହେଇଯାନ୍ତୁ ଅନାଥ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରୁଛ ପଛେ ପରର ଆତଙ୍କେ।
ଲୋ ବାପ, ଏ ବୀର ପୁରୁଷଟା ଆଉ ଶଳା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ ରେ। ଆମେ କହିଲେ ବୁଝୁନୁ, ସେ ଶଳା ଘନା ଘୁଷୁରିଆର ଚାଙ୍ଗୁ ବାଜିବ ହବ। ଆଉ ତାପରେ ଶଳାଟି ତୁ ତିନି ପାଞ୍ଚିରୁ ଯିବୁ। ଏଇଠି ଅନା ଆଇଲା ଘନା।
ଝଗଡ଼ା କରିଥିଲି ନନା ତୁମରି ସାଥିରେ ରହିଲି, ନନା ତୁମରି ସାଥିରେ ରହିଲି। କେନ୍ତା କରିଥିଲି ରେ ସୁନା ତୁମରି ସୁଧରି ନାଇଁ ରେ ନନା, ତୁମରି ସୁଧରି ନାଇଁ। ତୁମରି ସାଥିରେ ଘର କରିଦେଲି କୁକୁଲି ନାଇଁ ରେ ନାଇଁ ରେ ନନା, କୁଦରି ଗାତି ନାଇଁ। ତୁମରି ସାଥିରେ ଘର କରିଥିଲି କୁକୁଲି ନାଇଁ ରେ ନାଇଁ ରେ ନନା, କୁଦରି ଫାଦରି ନାଇଁ ତୁଲେ ଏ ଏ ଏ ଏ। କେନ୍ତା ରଖିଥିଲୁ ରେ ନନା ତୁମରି ଚାଲି ରଖିଲି ନେନା ତୁମରି ସାଥିରେ ରଖିଲି।
ମୋଗଲି।
हम त राखिली कजरिया ନାଇଁ ଲୋ ତୁମରି ସାଥିରେ ରଖିଲି ନେନା ଲୋ ତୁମରି ସାଥିରେ ନା ଇଲା ଏ ଏ ଏ ଏ।
ଏ ପଲସ୍ତରା କଲା ଯୋଉ ଛୁରୀକି କାଟିକି ମିଳିଲାନି ବୋଲି ପଲସ୍ତରା କଲା ବାଲା ଇଏଟା ବାଡଉଛନ୍ତି।
ए ऊपर वाला, अरे कार काल पुरी लागे साला कौन साला ये घना घुसुरिया के बाजी मारे।
ସାରେ, ଏଇ ଶଳା 8000 ଟଙ୍କା ସାମ୍ବାଦିକ ଆମ ସବୁ ଧନ୍ଦା ବିଷୟରେ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଲାଣି ଏଇ ଶଳାଟି।
ला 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 ला। ତୁମରି ସାଥିରେ ରଖିଥିଲି ନା କେମିତି ରହିଲୁ ନାଇଁ ରେ ନା କେମିତି ରହିଲୁ ନାଇଁ। ଆରେ ଆ ଆ ଆ ଆ ଆ। ए ऊपर वाला, अरे ये तो घना घुसुरिया साथ पंगा ले ले रहा है। ए साला तू ଆଜି ଘନା ଘୁସୁରିया के साथ पंगा ले चुका रे। अरे रे
ଏ ବସ୍, ଏ ଶଳାଟାକୁ ମୁଁ ବୁଝେଇ ବୁଝେଇ ବେଦମ ହେଇଗଲି। ଏ ଶଳାଟା ଜମା ବୁଝୁନି।
ए ऊपर वाला, अरे साला को एंता बुद्धि काई को देला। अरे ସାମ୍ବାଦିକ, ତୁଇ ତ ସାଲା ଗୋଟେ ଅନରି ପିଲା ଅଛି। ମୁଇଁ ଦେଖିବି ରେ ତୁଇ ସାଲାଟା କେମିତି ଅନରି ପିଲା ମୁଇଁ ଦେଖିବି। ଏ ଶିବା, ଏଇ ଶଳାଟା ଏଠୁ ଚାଲିଗଲେ ଆମର ଧନ୍ଦାକୁ ମନ୍ଦା କରିଦବ ରେ। ଆବେ ୟା କାମଟା ବଢେଇ ଦେବେ।
ନାଇଁ ବସ୍, ନାଇଁ, ମୁଁ ଆଉ ମଣିଷ ମାରିପାରିବିନି ବସ୍। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୋ ହାତଟା କାହିଁକି ଥରୁଛି ବସ୍। ଆପଣ ଗୋଟେ କାମ କରନ୍ତୁ ବସ୍, ମୁଁ ପଛେ ପାଉଡର ବେପାର କରିବି, ହେଲେ ଆଉ ଏ ମଣିଷ ମାରିପାରିବିନି।
ଆରେ ଶିବା, ଇଏ ଶଳାଟା କଣ ଚଣ୍ଡାଶୋକରୁ ଅଶୋକ ସମ୍ରାଟ ପାଲଟି ଗଲାନି ବେ? ଏ ଶିବା, ହଁ ଶିବା, ଏଇଟା ଏଠୁ ଚାଲିଗଲେ ଆମର ଧନ୍ଦାକୁ ମନ୍ଦା କରିଦବ।
ନାଇଁ ବସ୍,
ଆମେ ସବୁ ଭିକ ମାଗିବା ଭିକ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ଆପଣ ଗୋଟେ କାମ କରନ୍ତୁ, ଏଇ ଶଳା ଓକିଲକୁ କୁହନ୍ତୁ ସେ ମଣିଷ ମାରିଦଉ।
ସବୁବେଳେ ତଳ ଲେବୁଲ ଅଛ ବୋଲି କଛା ପିନ୍ଧିକି ବୁଲୁଛ।
ଆରେ ଶିବା, ମୋ ଜୀବନରେ ମୁଁ ଜନ୍ତା ଟିକେ ପିମ୍ପୁଡ଼ିଟେ ମାରିନି, ଏ ମଣିଷଟାକୁ କେମିତି ମାରିବି କିରେ?
ନାଇଁ ନାଇଁ ନାଇଁ, ଯାହା ହେଲେ ବି ମୁଁ ମଣିଷ ମାରିପାରିବିନି। ନା, ମୁଁ ମଣିଷ ମାରିପାରିବିନି।
ଜନ୍ଦା ପିମ୍ପୁଡି ମାରିନି ହେଲେ ବ୍ୟାଟରେ ବଲଟାକୁ ମାରିଦେଇଛି ଆଉ।
ଏ ଶିବା,
ତତେଟା ଛକା ଯାଇକି ହଳଦିଆ।
ଶଳା ଏଇଟା ତ ଧନାଶୋକରୁ ଚଣ୍ଡାଶୋକ ପାଲଟି ଗଲାନି ବେ। ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ନାଇଁ ବସ୍, ଏ ଚାଙ୍ଗୁ ବଜାନା। ଚାଙ୍ଗୁ ବାଜିଲେ ଏ ଶିବାର ମୁଣ୍ଡ ଗରମ ହବ, ତାକୁ ତାତି ଉଠିବ, ଆଉ ତା ହାତରେ ପୁଣି ଗୋଟେ ଖୁନ ହେଇଯିବ।
ନାଇଁ ବସ୍, ତାଙ୍କୁ ବଜାନା।
ଏ ଉପର ବାଲା, ମୁଇଁ ଘନା ଘୁସୁରିଆ
କାହିଁକି?
ଏଇ ଆଜି ମଣିଷଟାକୁ ମାରି ସାରିଲା ପରେ ମତେ କାହିଁକି ଜୋରେ କାନ୍ଦିବାକୁ ଇଚ୍ଛା ହଉଛି, ଆଉ ମୋ ଛାତିଟା କାହିଁକି ଥରି ଉଠୁଛି। ଏ ବସ୍, ମତେ ମୋ ବାପାର ଠିକଣାଟା ଦେ। ଏ ବସ୍, ମୋ ବାପା ପାଖକୁ ମୁଁ ପଳେଇବି, ମୋ ବାପାର ଠିକଣାଟା ଦେ ବସ୍।
ଏ ଶିବା, ଆରେ ତୁ ତ ଦୁଇ କମ୍ବଳର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛି, ଆଉ ତୁଇ ବୁଢା ସାଥ ମାରିଦେଲେ ମୁଣ୍ଡ ସାଲା ବର୍ବାଦ ହେଇଯିବେ। ଏ ପୁତାଇ, ତୁତେ ତୋର ବାପର ଠିକଣା ଦେବି ରେ, ଦେବି ମୁଁ ତୋର ବାପର ଠିକଣା। ତୁଇ ଟିକେ ସମୟକୁ ଅପେକ୍ଷା କର, ଦେବି ରେ। ସେଦିନ ତୋର ବାପର ଠିକଣା ଦେବି, ସେଦିନ ତୁ ସେଇ ଧନ୍ଦାରୁ ଛୁଟିବି ରେ। ତୁ ଯା। ଆରେ ଏଟାକୁ ଲେ ମାନକେ ଫେଁକି ଦେ। ଯା ଯା ଯା, ଆରେ ଯା।
ସାରେ ମରିଥିଲା, ଛିଡା ହେଇକି ବସି ପଇଲା।
ସାରେ, ଏ ସୁଦୁ ବୋକାଟା ଆଉ ନିଜ ହାତରେ ନିଜ ବାପାକୁ ମାରିଦେଇ ଏ ଖୋଜୁଛି ବାପାର ଠିକଣା।
ଏଇ ଶଳା ଚୁପ ରହିଯା। ଶୁଣ ବେ, ସେ ଶିବାରା ଯଦି ଜାଣିନିଏ ତାହେଲେ ଆମ ଦୁଇଟାକୁ ରାମରେ ସତ୍ୟ କରିଦବେ।
ବସ୍, ଇଏ ହଉଛି ଚିକିଲି ଚାମିଲି ବେବିନା। ସେ 10 12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିବାକୁ ବସିଛି।
ଖାଲି ସେତିକି ନୁହେଁ, ଆମକୁ ମାଡ଼ ମାରି ବେଦମ କରିସାରିଲାଣି। ଆମେ ସେଥିପାଇଁ ତାକୁ କାବୁ କରି ଏଠିକି ନେଇ।
ହାୟ ହାୟ ଲୋ, ତୁଇ ତ ସନସନିଆ ହରିଣୀ ଅଛୁ ବୋଇଲେ ତୁକେ ଆମେ ଏଇଠି ବନବାଜି କରିବୁ। ଆବେ ଏ ଓକିଲ, ଓଇ ସାଲାଟି ହରିଣ ମାଉସ ଖାଇ ବୋଲି କହୁଥିଲୁ ନା? ଖା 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 ଆରେ।
ହଲୋ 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 ହଲୋ, ମୁଁ ହରିଣ ମାଂସ, ବାରହା ମାଂସ, ସବୁ ମାଂସ ଖାଇଛି ଲୋ, ହେଲେ ହରିଣ ମାଂସଟା ଖାଇନି।
ଏଇଟା କଲା ହରିଣ
ସାର୍, ଆଗ ଆପଣ ଟିକେ ଟେଷ୍ଟ କରନ୍ତୁ, ତାପରେ।
ଆବେ ହେଇ, ମୋ ଦେହରେ ହାତ ଦିଅନା କହୁଛି। ଏ ବେବିନା ହଉଛି ହାଇ
ଶ୍ରୀୟାକୁ ମାରିଦେଲ, ମାରିଦେଲି ତୁଇ। ମୁଁ ଦେଖିଲ କନା କୁସୁରିଆ ଜାତିରେ ସମାଚିଆ ଅନେକ ସାରେ ପାଉଡର ଭିତରେ ଆଉ ଯେ ଟଙ୍କାରେ ନାଚେ ତାତେୟା ତାତେୟା ତାତେୟା।
ମୋ ସୋଲ୍ଡର ଗୁରା ମସ୍କୁଲାର ହେଇଗଲାଣି, ଏତିକି ସମୟ ଧଇଲେଣି, ଶିର ଟାଣି ହେଇକି ଫୁଲିଯିବଣି।